ଆସନ୍ତୁ ନଜର ପକାଇବା ବର୍ତମାନର ଏକ ବଡ଼ ଖବର ଉପରେ। ବର୍ତମାନର ତାଜା ଅପଡେଟ୍ ଦେଉଛୁ ଆପଣଙ୍କୁ ଓଡିଶା ଟାଇମ୍ସ ମାଧ୍ୟମରେ। ସିଲ ହେଲା ଭବାନୀପାଟଣା ସହର ଘୋଡ଼ାଘାଟ ଛକ ସ୍ଥିତ ମା ମାଣିକେଶ୍ବରୀ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲ, ଯାହାକି ପୂର୍ବରୁ ଲାଇଫ୍ ୱର୍ଥ ହସ୍ପିଟାଲ ଭାବରେ ମଧ୍ୟ ଜଣାଶୁଣା। ଏଇମାତ୍ର ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ଭବାନୀପାଟଣା ପୌର ପରିଷଦ ଏବଂ ଜିଲ୍ଲା ପୋଲିସଙ୍କ ଉପସ୍ଥିତିରେ ସିଲ କରାଯାଇଛି ଭବାନୀପାଟଣାର ମା ମାଣିକେଶ୍ବରୀ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲକୁ। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏହି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଏହି ହସ୍ପିଟାଲ ସିଲ କରିବାର ନିର୍ଦ୍ଦେଶ ଦିଆଯାଇଛି। ତେବେ ଆକ୍ରାନ୍ତଙ୍କ ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନଥିବା ବେଳେ ଏହି ଡାକ୍ତରଖାନାକୁ ସିଲ କରାଯାଇଥିବା ନେଇ ସୂଚନା ମିଳିଛି। ବର୍ତ୍ତମାନର ଇଏ ବଡ଼ ଖବର, ଭବାନୀପାଟଣା ସହରର ମା ମାଣିକେଶ୍ବରୀ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲକୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ସିଲ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ପୌର କର୍ମଚାରୀ ଉପସ୍ଥିତ ଥିବା ଜଣାପଡ଼ିଛି। ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ଟାଇମ୍ସ।